ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା କୋର୍ଟ ପକ୍ଷରୁ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମ ସହରସ୍ଥିତ ଜେମ୍ସ ହସ୍ପିଟାଲର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ଜିଲ୍ଲା ଦୌରା ଜଜ୍ ରାଉତରାୟ କହିଥିଲେ ଯେ ଜିଲ୍ଲା କୋର୍ଟର କାର୍ଯ୍ୟରତ ସମସ୍ତଙ୍କୁ ଗୋଟିଏ ଛାତ ତଳେ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ପରିକଳ୍ପନା। ମୁଖ୍ୟତଃ ଜିଲ୍ଲା କୋର୍ଟରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଦୈନିକ ମଜୁରୀ ପ୍ରାପ୍ତମାନେ ଅର୍ଥ ଅଭାବରୁ ବଡ଼ ହସ୍ପିଟାଲକୁ ଯାଇ ଚିକିତ୍ସିତ ହୋଇପାରୁନାହାନ୍ତି। ଅନ୍ୟପକ୍ଷରେ ଏଠାରେ ଭଲ ହସ୍ପିଟାଲ ନାହିଁ। ସେଥିପାଇଁ ଏଭଳି ସ୍ୱାସ୍ଥ୍ୟ ଶିବିର କରାଯିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଅନ୍ୟପକ୍ଷରେ ଯେଉଁ ଗରିବ ଲୋକମାନେ ଆମ ଗହଣରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଇ ଦେବା କହି ଆମ ଅନୁରୋଧ ରକ୍ଷା କରି ଜେମ୍ସ ହସ୍ପିଟାଲର ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ଆସି ଏଠାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଯୋଗୁଁ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଜିଲ୍ଲା ଦୌରା ଜଜ୍ ପ୍ରଣବ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପରିବାର କୋର୍ଟ ବିଚାରପତି, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ପ୍ରମୁଖ ସମେତ କୋର୍ଟର କର୍ମଚାରୀ, ଓକିଲ, କାର୍ଯ୍ୟରତ ସମସ୍ତ ଶ୍ରେଣୀର କର୍ମଚାରୀ, ଦୈନିକ ମଜୁରୀ ପ୍ରାପ୍ତ କର୍ମଚାରୀ ଏବଂ ଜନସାଧାରଣଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ବହୁ ସଂଖ୍ୟାରେ ଚିକିତ୍ସିତ ହେଉଥିଲେ। ଏହି ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମରେ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମ ସହରସ୍ଥିତ ଜେମ୍ସ ହସ୍ପିଟାଲରେ ହୃଦରୋଗ ବିଶେଷଜ୍ଞଙ୍କ ସମେତ ସ୍ନାୟୁ ରୋଗ, ଚର୍ମ, କାନ, ନାସା ଓ ଗଳା, ଚକ୍ଷୁ, ଔଷଧ, ଇସିଜି ପ୍ରଭୃତି ବିଭାଗର ବିଶେଷଜ୍ଞ ଡାକ୍ତର ଓ ତାଙ୍କ ଟିମ୍ ଆସି ପ୍ରାୟ 300 ଜଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ପ୍ରଦାନ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମ କ୍ଲାସ୍ 4 ଷ୍ଟାଫ୍ସ ଆଉ ଡେଲି ୱେଜେସ୍, ଏମାନଙ୍କର ହେଲ୍ଥକୁ ସେମାନେ ବହୁତ ସମୟ ଦେଖେଇ ପାରନ୍ତିନି ବଡ଼ ଜାଗାରେ। ପାରଳାଖେମୁଣ୍ଡିରେ ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ। ସେଥିପାଇଁ ଆନ୍ଧ୍ରର ଶ୍ରୀକାକୁଲମର ଯେଉଁଟା ଜେମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ, ତାଙ୍କୁ ରିକ୍ୱେଷ୍ଟ କରି ଆମେ ଏଭ୍ରି ଇୟର୍ ଗୋଟେ ଏମିତି ହେଲ୍ଥ କ୍ୟାମ୍ପ କରୁଛୁ। ଏଇଟା ଥାର୍ଡ଼ ଟାଇମ୍ ପାଇଁ କରୁଛୁ। 22ରେ ଗୋଟେ କରିଥିଲୁ, 23ରେ, ଆଉ ଏଇଟା। କିନ୍ତୁ ମେନଲି ଫୋକସ୍ କରୁଛୁ ଆମେ କ୍ଲାସ୍ 4 ଏବଂ ତାଙ୍କ ଫ୍ୟାମିଲି। ଏଫେକ୍ଟ ଏଇଆ ପଡ଼ିବ, ଆମକୁ ମାନେ ଶାନ୍ତି ଲାଗିବ ଯେ ଆଟଲିଷ୍ଟ କ୍ଲାସ୍ ଯେଉଁ ଡାଉନ୍ ଟ୍ରୋଡେନ୍ ଆମ ସର୍କଲ୍ ଭିତରେ ଅଛନ୍ତି, ତାଙ୍କ ପାଇଁକି ଆମେ ଆମ ପୋଜିସନ୍କୁ ୟୁଜ୍ କରିକି ତାଙ୍କର ହେଲ୍ଥ ପାଇଁ କିଛି କରିପାରିଲୁ। କାହିଁକିନା ମେନଲି କହିଲି ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ଏଇଟା ପାରଳାଖେମୁଣ୍ଡି ଯେଉଁଟା ଗୋଟେ ଓଡ଼ିଶାର ବର୍ଡ଼ରରେ ଅଛି, ଆଉ ଏଠି ସୁପର ସ୍ପେଶାଲିଷ୍ଟ ନାହାନ୍ତି, ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ। ଏଇଟାର ନିୟରେଷ୍ଟ ଭଲ ସୁପର ସ୍ପେଶାଲିଟି ହସ୍ପିଟାଲ ହେଲା ଜେମ୍ସ ହସ୍ପିଟାଲ। ତେଣୁ thanks two James hospital, ସିଏ ଆମ କଥାକୁ ରଖିକି ସେ ଆସିକି କରିପାରୁଛନ୍ତି ଏବଂ ଆ ଦ୍ୱାରା ଲାଷ୍ଟ 3 ଇୟର୍ସ ହେଲା ଏମାନେ ବେନିଫିଟ୍ ବି ପାଉଛନ୍ତି।
ମେନଲି କିଏ କିଏ ଏଥିରେ?
ସମସ୍ତେ ଅଛନ୍ତି। ଆମର ଜୁଡ଼ିସିଆଲ ଅଫିସର୍ସ ଆଣ୍ଡ ଫ୍ୟାମିଲିଜ୍, କୋର୍ଟର staff members and families mainly, ଆଉ ଆମର class 4 employees, daily wages, CSI officer families। ଏଥର ଏକ୍ସାଇଜ୍ ଆଉ ଫରେଷ୍ଟ ଏମାନଙ୍କୁ ବି କହିଥିଲୁ। ପ୍ରାୟ ଡିପାର୍ଟମେଣ୍ଟ ଆସିଛି। କେବଳ ଡେଣ୍ଟାଲଟା ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ହୁଏନି। ନହେଲେ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, pulmonology department, medicine, ophthalmology, orthopedics, pediatrician, ପ୍ରାୟ ଡିପାର୍ଟମେଣ୍ଟ ଆସିଛନ୍ତି। ନାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।